ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ମନପସନ୍ଦର କାର୍ଯ୍ୟକ୍ରମ କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସେ ଆକାଶକୁ ଛୁଇଁବା ପରେ ପୁଣି ଥରେ ମାଟିକୁ ଫେରି ଆସିଲେ। ମାଟିରେ ରହି ଆକାଶକୁ ଛୁଇଁବାର ସ୍ୱପ୍ନ ତାଙ୍କୁ ରାଜନୀତିକୁ ନେଇଗଲା। ଆଉ ଜାଣତ ଅଜାଣତରେ ସେ ଦେଖାଇଲେ ପରଦାରେ, ଆପଣେଇ ନେଲେ ଅଭିନୟକୁ। ଆମେ କହୁଛୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା। ସେ ଆଜି ଅଛନ୍ତି କଥାରେ କଥାରେର ଅତିଥି ହିସାବରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର କଥା। ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର। Thank you.
କଳାହାଣ୍ଡିର ଜୁନାଗଡ଼ର ଏକ ମଧ୍ୟବିତ୍ତ ପରିବାରରେ ଆପଣଙ୍କ ଜନ୍ମ। ତାପରେ ପାଇଲଟ ହେବାର ସ୍ୱପ୍ନ କେବେଠୁ ଦେଖିଲେ, ସ୍ୱପ୍ନ କେମିତି ସାକାର ହେଲା?
ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି ପ୍ରବାଦ ପୁରୁଷ ସେ ଆମର ଆତ୍ମା ବିଜୟାନନ୍ଦ ପଟ୍ଟନାୟକଙ୍କୁ। 1977ର କଥା, ସେ କଳାହାଣ୍ଡି ଆସିଥିଲେ ଏବଂ ଆମ ଘର ଦିଆଯାଇଥିଲା ପାର୍ଟି ଅଫିସ୍ ଭାବରେ। ମୁଁ ସ୍କୁଲରୁ ଫେରିଥାଏ, ବାପା ମୋତେ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସବୁ ଛୁଆ ତାଙ୍କୁ ଭେଟୁଛନ୍ତି, ତୁ ବି ଭେଟିବୁ। ଯଦି ସେ ପଚାରନ୍ତି, ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି, ପଚାରନ୍ତି କ'ଣ ହେବୁରେ ପୁଅ, ତାହେଲେ ତୁ କହିବୁ ପାଇଲଟ୍। ସେ ଜଣେ ପାଇଲଟ୍, ବୁଢ଼ା ଖୁସି ହେଇଯିବେ। ମୋର ଯେତେବେଳେ ନମ୍ବର ଆସିଲା ମୋତେ ପଚାରିଲେ କ'ଣ ହେବୁ ବଡ଼ ହେଇକି, ତ ମୁଁ କହିଲି ପାଇଲଟ୍। ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ କହିଲେ ଯଦି କଳାହାଣ୍ଡିର ଗୋଟେ ଗରିବ ପରିବାରର ଜଣେ ଛୁଆ ଯଦି ପାଇଲଟ୍ ହେବାର ସ୍ୱପ୍ନ ଦେଖୁଛି ତାହେଲେ ତାକୁ ସୈନିକ ସ୍କୁଲରେ ପଢ଼ାଅ। ଆଉ ତାପରେ ସୈନିକ ସ୍କୁଲ, ତାପରେ ଏୟାରଫୋର୍ସ, ଆଉ ମୋର ସ୍ୱପ୍ନ ସାକାର ହେଲା। ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ସୈନିକ ସ୍କୁଲ କେଉଁଠି ଅଛି, ଯେଉଁଠି ଗୋଟେ ଗରିବ ପିଲା ନିଃଶୁଳ୍କ, ଗୋଟେ ବିନା ପଇସା ଖର୍ଚ୍ଚ କରିକି ସେ ପାଠ ପଢ଼ିପାରିଲା।
ସୈନିକ ସ୍କୁଲରେ ପାଠ ପଢ଼ିଲା ପରେ ଆପଣ ପାଇଲଟ ହେଇଥିଲେ, ତାପରେ ଆପଣ ଛତିଶଗଡ଼ ଏଭିଏସନରେ ପାଇଲଟ ହେଡ୍ ଥିଲେ। ଆପଣଙ୍କ ପାଖରେ ପଇସା, ପ୍ରସିଦ୍ଧି ସବୁ ଥିଲା, ପୁଣି ଏଇ ବ୍ୟତିକ୍ରମ କାହିଁକି?
ଦେଖନ୍ତୁ, ମୁଁ ପ୍ରଥମେ ତ ସୈନିକ ସ୍କୁଲ ପରେ ଗୋଟେ କଳାହାଣ୍ଡିର ପିଲା ଆସିକି ସେଇଠି ସ୍କୁଲ କ୍ୟାପ୍ଟେନ୍ ହେଲି ମୁଁ। ତାପରେ ଭାରତୀୟ ବାୟୁସେନାରେ ଏୟାରଫୋର୍ସ ଏକାଡେମୀରେ ଟ୍ରେନିଂ କଲି, ମୋର ପାଇଲଟ୍ ଟ୍ରେନିଂ। ଅନେକ ଜାଗାରେ ମୁଁ କାମ କଲି, ପାକିସ୍ତାନ ବର୍ଡ଼ରରେ ଜୈସଲମେରରେ ଫରୱାର୍ଡ଼ ଏୟାର କଣ୍ଟ୍ରୋଲ, ଯେଉଁଟା ଗୋଟେ FAC flight କହନ୍ତି, risky flight, low level operate କରିକି ଆପଣ ଯେଉଁ ଆମର ପଡ଼ୋଶୀ ଦେଶ ଅଛି ତାଙ୍କର ଭିତରୁ କେହି ଯେମିତି ଆମେ ଟେରରିଷ୍ଟ ପଶି ନ ଆସନ୍ତୁ ତାକୁ ଆମେ ସର୍ଭେ କରୁଥାଉ, ସେପଟୁ ଫାୟାରିଂ ବି ହେଉଥାଏ। ତାପରେ ମୁଁ ତେଜପୁରରେ ନର୍ଥ ଇଷ୍ଟରେ ଚାଇନିଜ୍ ବର୍ଡ଼ରରେ ଅପରେଟ୍ କଲି। ତାପରେ ମୁଁ ଅପରେଟ୍ କଲି ସାହାରନପୁରରେ, ତ ପୁରା ନର୍ଥ ଲେ ଦ୍ରାସରେ ବି ମୁଁ ଟ୍ରେନିଂ କରିଛି। ତ ସବୁକିଛି କଲା ପରେ ପୁଣି ମୁଁ ଆସିଲି ସିଭିଲ୍ ଏଭିଏସନ୍କୁ କମର୍ସିଆଲ ପାଇଲଟ୍ ହିସାବରେ, ଛତିଶଗଡ଼ର ଚିଫ୍ ପାଇଲଟ୍ ହିସାବରେ। ଆଉ ପୁରା ଛତିଶଗଡ଼ ମୁଁ ଭ୍ରମଣ କଲି। ମୁଁ ଯେତେବେଳେ ଭାରତୀୟ ବାୟୁସେନାରେ ଥିଲି ଗୋଟେ ଏୟାରଫୋର୍ସ ପାଇଲଟ୍ ହିସାବରେ, ମୋ ଲାଇଫଷ୍ଟାଇଲ୍ ବହୁତ ଭଲ ଥିଲା। କେବେ ଆମେ ଗରିବଙ୍କର କଥା ଆଉ ଚିନ୍ତା କରିବାର ସମୟ ନଥିଲା। ମୁଁ ଯେତେବେଳେ ଗୋଟେ ଗରିବରୁ ଗରିବ ଗ୍ରାମାଞ୍ଚଳରେ ପହଞ୍ଚେ, ଗୋଟେ ଦେଖେ ବୟୋଜ୍ୟେଷ୍ଠ ଜଣେ ଗୋଟେ କାଗଜଟେ ନେଇକି ହେଲିପ୍ୟାଡ଼ ଭିତରକୁ ପଶି ପାରୁନି, ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚି ପାରୁନି, ପୁଲିସ ପ୍ରଶାସନ ତାକୁ ଅଟକାଉଛି, ମୋ ମନରେ ବ୍ୟଥା ହେ। ତ ମୁଁ ଅନେକ ଥର ଧୀରେ କି ହେଲିକପ୍ଟରରୁ ବାହାରିକି ଯାଇକି ସେଇ କାଗଜଟା ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଥାଏ। ମୋ କାଗଜ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ପହଞ୍ଚେ ତା ଉପରେ ନିଶ୍ଚିତ ରୂପରେ ପଦକ୍ଷେପ ନିଆଯାଇଥାଏ। ଆଉ ସେ ସମ୍ମାନ ମୋ ପ୍ରତି ଥିଲା ଅନେକ ସେକ୍ରେଟାରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଅନେକ ମନ୍ତ୍ରୀଙ୍କର। ଆଉ ମୁଁ ଅନେକ ଲୋକଙ୍କ କାମ କରିପାରିଲି। ତ ମୁଁ ଯେତେବେଳେ ପୁଣି ଥରେ ସେ ଗାଁକୁ ବର୍ଷେ ପରେ ବି ଫେରିଏ, ମୋତେ କିଏ ଗୋଟେ ଚିରଞ୍ଜି ଗୋଟେ ଡବାରେ ନେଇକି ଆସିବ ଆଣିବ, ଗୋଟେ ଛୋଟ ବଟଲରେ ମହୁ ଥିବ ସେ ମହୁ ନେଇକି ଆସିଦେବ, କିଏ ଗୋଟେ ପନିପରିବା ବ୍ୟାଗ୍ ନେଇକି ଆଣିକି ମୋତେ ଦେବ। ସେଇଟା ମୋତେ ନୋବେଲ ପ୍ରାଇଜ୍ ମିଳିଲା ଭଳିଆ ଲାଗିଥିଲା।
ସେ ସାହସ, ସଦିଚ୍ଛା, ସେବା କରିବାର ମନୋବୃତ୍ତି ଛୋଟବେଳୁ ଥିଲା ନା ବଡ଼ ହେଲା ପରେ ଧୀରେ ଧୀରେ ସମାଜକୁ ଦେଖିକି ଭାବିଲେ କିଛି କରିବି?
ତ ମୁଁ ପୃଥିବୀର ଅନେକ ଦେଶ ଭ୍ରମଣ କରିଛି। ଯେଉଁ ଦେଶକୁ ଗରିବରୁ ଗରିବ ଦେଶକୁ ଗଲା ପରେ ସେଇଠି ଯେତେବେଳେ କଳାହାଣ୍ଡି ବୋଲି ମୁଁ କୁହେ, ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ, ଆପଣ କଳାହାଣ୍ଡିରୁ ହେଇନଥିବେ କି କଳାହାଣ୍ଡି ଯେଉଁଠି ଛୁଆ ବିକ୍ରି ହୁଏ, ଏଭଳିଆ ଯେଉଁ ବାରମ୍ବାର ମୋତେ କହିଲେ ଯେଟା ବହୁତ ଆଘାତ ଲାଗେ ମୋ ହୃଦୟରେ। ତ ମୁଁ ସବୁବେଳେ ଚିନ୍ତା କରିଥିଲି କି ମୋର ମାଟିର ସେ ହୃଦଗୌରବ, ଯେଉଁ କଳାହାଣ୍ଡି ରତ୍ନଗର୍ଭା କଳାହାଣ୍ଡି, ହୀରା ନୀଳା ମୋତି ମାଣିକ୍ୟରେ ଭରପୁର ପ୍ରାଚୁର୍ଯ୍ୟ ଭରା କଳାହାଣ୍ଡି, ଐତିହ୍ୟ ସମ୍ପନ୍ନ କଳାହାଣ୍ଡି, ଗୋଟେ 2000 ବର୍ଷର ପରମ୍ପରାର ଜୁନାଗଡ଼ କାଳ ଭୈରବୀର କଳାହାଣ୍ଡି, ଗୋଟେ ଗୁଡ଼ହାଣ୍ଡି, ଗୋଟେ ପୁରାତନ ସଭ୍ୟତାର ପ୍ରତୀକ, ଯୁବା ଶକ୍ତିରେ ଭରପୁର, ଜଙ୍ଗଲ ସମ୍ପଦାରେ ଭରପୁର, ଜଳ ସଂସାଧନରେ ଭରପୁର, ତାକୁ କାହିଁକି ଗରିବ କୁହାଯାଉଛି? ମୁଁ ବହୁତ ପଦଯାତ୍ରା କଲି। ତାପରେ ଆମର କଳାହାଣ୍ଡିର ସୂର୍ଯ୍ୟଗଡ଼ରୁ ନେଇକି ଲୁବେନଗଡ଼ରୁ ଯେଉଁଟା ଘନଘୋର ଆଦିବାସୀ ଏବଂ ନକ୍ସଲ ଇନଫେଷ୍ଟେଡ୍ ଏରିଆରେ ମୁଁ ପଦଯାତ୍ରା କଲି, ବହୁତ କାମ ବି କଲି। ଏଇ ଭିତରେ ମୁଁ ଜାଣିଲି କି ଦେଖିଲି ଯଦି କଳାହାଣ୍ଡି ଗରିବ, ତାର ଗୋଟିଏ ଏକା କାରଣ, ସେଇଟା ହେଲା ଶିକ୍ଷା।
ଶିକ୍ଷା ମାଧ୍ୟମରେ ପ୍ରଗତି, ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ, ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ, ଏଇଟା ମୋର ହୃଦବୋଧ କରିପାରିଥିଲି।
ଯେତେବେଳେ ୱିକେଣ୍ଡ ମିଳେ, ଛୁଟି ମିଳେ, ଜୁନାଗଡ଼ ପଳେଇ ଆସନ୍ତି। ଏଇ ଯେଉଁ ରାଜନେତା କଳାହାଣ୍ଡି ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି, କେତେ ପ୍ରତିଶତ ତାକୁ ସାକାର କରିଛନ୍ତି?
ମୁଁ ଆଜି ବି ଏଭରେଜ ଯଦି ଦେଖିବେ, ମୋର 200 କିଲୋମିଟର ପ୍ରାୟ ଟ୍ରାଭେଲ୍ କରେ ପ୍ରତ୍ୟେକ ଦିନ। ଗ୍ରାମାଞ୍ଚଳରେ ସବୁବେଳେ ପହଞ୍ଚିବା ପାଇଁ ପ୍ରୟାସ କରେ। ଆଉ ଜୟ କଳାହାଣ୍ଡି ନାରା ଦେବାର ଗୋଟେ ତାତ୍ପର୍ଯ୍ୟ ରହିଲା କି ମୁଁ କଳାହାଣ୍ଡିବାସୀଙ୍କୁ ଗୋଟେ ବାନ୍ଧି ପାରିବି ଗୋଟେ ଶବ୍ଦରେ। ଯେମିତି ମୁଁ ସୁଭାଷ ବୋଷ ଦେଲେ ଜୟ ହିନ୍ଦର ନାରା ଆଉ ପୁରା ଦେଶ ଜାଗୃତ ହେଇଗଲା। ଜୟ ଯବାନ ଜୟ କିଷାନ ନାରା ଦେଲେ ଲାଲ ବାହାଦୁର ଶାସ୍ତ୍ରୀ, ସାରା କୃଷକ ସମାଜ ଏକତ୍ରିତ ହେଇପାରିଲା।
ସାରା କୃଷକ ସମାଜ।
ତ ମୁଁ ଭାବିଲି ଜୟ କଳାହାଣ୍ଡି ଦେଲେ କଳାହାଣ୍ଡିର ଯେଉଁ ସବୁ ଯୁବା ଶକ୍ତିଙ୍କୁ ମୁଁ ଏକତ୍ରିତ କରିପାରିବି, କାହିଁକି ଗୋଟେ କ୍ୟାପ୍ଟେନ୍ ମିଶ୍ର କିଛି କରିପାରିବନି। ମୁଁ ସବୁବେଳେ କୁହେ, बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा। ସମସ୍ତଙ୍କର ସେ ଯେଉଁ ଯୁବା ଶକ୍ତିର ସାହସକୁ ଏକତ୍ରିତ କରିକି କିଛିଟା ହିଁ ପରିବର୍ତ୍ତନ ଆଣିପାରିବେ, କାହିଁକି ଏତେ ଶକ୍ତିର ଆବଶ୍ୟକତା ଅଛି କଳାହାଣ୍ଡିକୁ ପରିବର୍ତ୍ତନ କରିବା ପାଇଁ। ତ ସେ ସାହସଟା ମୁଁ ଏକା ଜୁଟେଇ ପାରିନଥିଲି, ସେଥିପାଇଁ ମୁଁ ଜୟ କଳାହାଣ୍ଡି ନାରା ଦେଇଥିଲି, ଯେଉଁଥିରେ କି ପୁରା କଳାହାଣ୍ଡିର ଯୁବା ଶକ୍ତି ମୋ ସହିତ ଅନେକ ଲୋକ ସାମିଲ ହେଲେ ଏଥିରେ। ଆଉ ପୁରା କଳାହାଣ୍ଡି ଆମେ ଭ୍ରମଣ କଲୁ, ଆଉ କଳାହାଣ୍ଡିର କ'ଣ ସମସ୍ୟା ସେ ବିଷୟରେ ଆମେ ତା ସହିତ କିଛି ସମାଧାନର ବାଟ ନ କାଢ଼ିପାରିଲେ ବି ତା ସହିତ ଜଡ଼ିତ ହେଲୁ ଆମେ। ଏବେ ଯେତେବେଳେ ମୁଁ ବିଧାୟକ ହେଲି, ଆପଣଙ୍କୁ ମୁଁ କେବେ ବି ଅନେକ ବିଧାୟକ ଆମେ ଦେଖିଛୁ, ବିଧାୟକ ହେଇସାରିଲା ପରେ କ'ଣ କାମ କଲେ, ଗୋଟେ ବର୍ଷ ଭିତରେ ବ୍ୟାନର ପୋଷ୍ଟର ମାରିଥାନ୍ତି। ମୁଁ ବିଧାୟକ ହେବା ଆଗରୁ ବହୁତ ପୋଷ୍ଟର ମାରିଲି, ବହୁତ ୱାଲ୍ ରାଇଟିଂ କଲି, ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ଜୟ କଳାହାଣ୍ଡି।
ଏମଏଲଏ ହବା ପୂର୍ବରୁ ଆପଣ ଯୋଉ ଯୋଉ ୱାଲ୍ ରାଇଟିଂ ଲେଖିଥିଲେ, ଯୋଉ ଯୋଉ ଲୋକଙ୍କୁ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆଜି ସେଇ ଲୋକମାନେ କେତେ ଖୁସି ହୁଅନ୍ତି ଏଇ ଏମଏଲଏ ଉପରେ?
ସେଇଟା ଆପଣ ମୁଁ ଏଇଠି କହିଲେ ତାର ତାତ୍ପର୍ଯ୍ୟ ରହିବନି। ମୁଁ ଭାବୁଛି ଆପଣଙ୍କ ଟିମ୍ ଜୁନାଗଡ଼ ଟିକେ ଯାଆନ୍ତୁ, ଗୋଟେ ଗ୍ରାମାଞ୍ଚଳର ଗୋଟେ ଛୋଟ ଛୁଆ, 4 ବର୍ଷର ଛୁଆକୁ ଜୟ କଳାହାଣ୍ଡି କହିବେ, ସେ ତାର ରିପ୍ଲାଏ ଦେବ। ତାପରେ ତାଙ୍କୁ ପଚାରିବେ ତୁମ ଏମ୍ଏଲ୍ଏର ନାଁ କ'ଣ, ସେ ପୁରା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିବ। ଆଉ କିଏ କିଏ ଖୁସିରେ ମୁଚୁ ଭାଇ ବି କହିପାରନ୍ତି। କିନ୍ତୁ ମୋର କହିବା କଥା ହେଲା, ମୁଁ ତାଙ୍କର କାମ କ'ଣ କରିଛି ମୁଁ ଆଜି ଉଲ୍ଲେଖ କରିବାକୁ ଚାହୁଁନି, କିନ୍ତୁ ମୁଁ ମୋର ଜନସାଧାରଣଙ୍କ ପାଖରେ ତାଙ୍କ ହୃଦୟରେ ପହଞ୍ଚିବା ପାଇଁ, ମହିଳାଙ୍କମାନଙ୍କ ପାଖରେ ତାଙ୍କର ସମସ୍ୟାଙ୍କ ସହିତ ଜଡ଼ିତ ହେବା ପାଇଁ ଅନେକ ପ୍ରୟାସ କରିଛି।
ରାଜନୀତିର ଅଡୁଆ ସୂତାରେ ଗୋଡ଼େଇ ହେଲା ପରେ କେବେ ଲାଗିଲା କି ମୁଁ ଯୋଉ ନିଷ୍ପତ୍ତି ନେଇଥିଲି ପାଇଲଟ ଜୀବନ ଛାଡ଼ିକି ରାଜନୀତିକୁ ଆସିବା ପାଇଁ, ତାର ପୁନର୍ବିଚାର କରିବାର ଥିଲା, ତା ଉପରେ କେବେ ପଶ୍ଚାତାପ କରନ୍ତି ନା ତାକୁ ନେଇ ଗର୍ବ କରନ୍ତି?
ମୁଁ ଆପଣଙ୍କୁ ମାନେ ପୁରା ନିରାଟ ସତ୍ୟ କଥା ଏଇଠି କହିବାକୁ ଚାହୁଁଛି। ଯେତେବେଳେ ଗୋଟେ ପାଇଲଟ, ଗୋଟେ ଭିଆଇପି, ମୁଁ ନରେନ୍ଦ୍ର ମୋଦିଙ୍କୁ ଫ୍ଲାଇଂ କରିଛି, ମୁଁ ସୋନିଆଜୀଙ୍କୁ ଫ୍ଲାଇଂ କରିଛି, ରାହୁଲ ଗାନ୍ଧୀଙ୍କୁ ଫ୍ଲାଇଂ କରିଛି, ଦେଶର APJ Abdul Kalam, Rajnath Singh, ଆଡଭାନୀଜୀ, ବାଜପେୟୀଜୀ, ଯାହା ହୁଜ୍ ହୁ, ଦେଶର ଯିଏ ବି ଭିଆଇପି ଅଛନ୍ତି ସମସ୍ତଙ୍କୁ ମୁଁ ଉଡ଼ାନ ନେଇକି ଭରିଛି। ଯେଉଁଠି ବି ସେମାନେ ଓହ୍ଲାନ୍ତି, ସେଠି ଯିଏ ବି ଡିଷ୍ଟ୍ରିକ୍ଟ କଲେକ୍ଟର ହଉ, ଏସ୍ପି, ଦୁଇ ଜଣଙ୍କୁ ଡାକନ୍ତି, କହନ୍ତି ଲୁକ୍ ଆଫ୍ଟର ମାଇ ପାଇଲଟ୍ସ। ଆମମାନେ ସବୁବେଳେ ଗୋଟେ ଭିଭିଆଇପିର ଷ୍ଟାଟସ୍ ପାଇଲଟ୍ ମାନେ ଯେଉଁ ଭିଆଇପି ପାଇଲଟ୍ସ ମାନେ ଆମେ ସବୁବେଳେ ସେଇଟା ପାଇଥାଉ। ସେ 5 ଷ୍ଟାର ଲାଇଫ୍ ମୁଁ ଜୀବନରେ ବିତେଇଲି, କିନ୍ତୁ ଆଜି ଯେତେବେଳେ ମୁଁ ମୋର ତେନ୍ତୁଳି ଗଛ ତଳେ, ମୋର ଚାଷ ଗାଁରେ କି କୌଣସି ଗୋଟେ ଗ୍ରାମରେ ଆମେ ଗୋଟେ ଖଟିଆ, ଯେଉଁଟା ଦେଶୀ ଖଟିଆ, ସେଇଥିରେ ଯେଉଁଠି ବସେ, ଆପଣମାନେ ଏଇଟା ବିଶ୍ୱାସ କରିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଆନନ୍ଦ ମିଳେ ସେଥିରେ। 25 ବର୍ଷ କାଳ ମୁଁ VIP 5 star life as a pilot ନିଭେଇଲି। ଆଉ ଏବେ ଯେଉଁ ମୁଁ ଚାଲିଛି ମୋ ମାଟିରେ, ମୁଁ ଯେଉଁ ମାଟିରେ ଚାଲୁଛି ସେ ମାଟିର ମହକ ମୋତେ ମିଳିଛି। ଆଉ ଯେତେବେଳେ ଗୋଟେ ଗରିବର କିଛିଟା କାମ କରିପାରେ, ସେ ଖୁସି ମୋ ପାଇଁ ନୋବେଲ ପ୍ରାଇଜ୍। ମୋତେ କୌଣସି ପ୍ରକାର ଆଶା ନାହିଁ, ଆକାଂକ୍ଷା ନାହିଁ। ମୁଁ ନିଶ୍ଚିତ ରୂପରେ କାମ କରିଚାଲିଥିବି ଯେତେ ଦିନ ପର୍ଯ୍ୟନ୍ତ ମୁଁ ପାରିବି।
ମନରେ ବହୁତ ଖୁସି ଅଛି, ଆତ୍ମସନ୍ତୋଷୀ ଅଛି ଗରିବଙ୍କ ସେବା କରିକି। ଜୀବନରେ କ'ଣ ଦୁଃଖ ରହିଯାଇଛି ଆପଣଙ୍କର?
ଦୁଃଖ ଏଇଆ କି ମୋର ମାଟିରେ ଯେଉଁ ହୃଦଗୌରବଟା ଫେରି ଆଣିବା କଥା, ଏପର୍ଯ୍ୟନ୍ତ ସେ ଯେଉଁ ଷ୍ଟାଟସ୍ ମୁଁ କହିବି କଳାହାଣ୍ଡିକୁ ମିଳିବା କଥା, ସେ ଷ୍ଟାଟସ୍ ଏପର୍ଯ୍ୟନ୍ତ ମିଳିପାରିନି। ଆଜି ବି କଳାହାଣ୍ଡି କହିଲେ ପନସ ପୁଞ୍ଜି, ବନିତା ବିଷୟରେ ଚର୍ଚ୍ଚା ହୁଏ, ଆଉ ସେଇଟା ଅତ୍ୟନ୍ତ ଦୁଃଖଦାୟୀ ଆମ ପାଇଁ।
ଆପଣ ପାକିସ୍ତାନ ବର୍ଡରରେ ଫାଇଟ୍ କରିଛନ୍ତି, ଚାଇନା ବର୍ଡରରେ ଫାଇଟ୍ କରିଛନ୍ତି, ଲଢ଼େଇ କରିବାରେ ବୀର ବୋଲି କହିବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ନକ୍ସଲ ସହିତ ଫାଇଟ୍ କରିବା ପାଇଁ ଓଡ଼ିଶା କେତେ ପ୍ରସ୍ତୁତ ବୋଲି କହିବେ?
ଆମେ ସମସ୍ତେ ଯେତେବେଳେ ନକ୍ସଲ ସହିତ ଫାଇଟ୍ କରିବା, ସେ ଶବ୍ଦଟା ମୋତେ ମୁଁ ମଞ୍ଜୁର ନୁହଁ। ମୁଁ ଗୋଟେ ମିଲିଟାରୀ ଲୋକ, ଆମେ ସେ ଫାଇଟ୍ ସବୁବେଳେ ଦେଖିଛୁ, ଗୁଳି ଦେଖିଛୁ, ଗୋଳା ବାରୁଦ ଦେଖିଛୁ, ହେଭିଜର୍ସ ଫାୟାରିଂ କରିବାଟା ଦେଖିଛୁ, ଟୋଡଲିଂ ଦେଖିଛୁ। ତ ସେ ଶବ୍ଦଟା ମୋତେ ଭଲ ଲାଗେନି। ଜୀବନରେ କେବେ ବି ଯୁଦ୍ଧ କେବେ କାହାକୁ ଶାନ୍ତି ଦେଇନି। ଆଜି ନକ୍ସଲ ଯେଉଁ ୱେପନ୍ ଉଠେଇଛି, ତାର ସମସ୍ୟା, ତାର ଫେସ୍, ନକ୍ସଲର ଫେସ୍ ପୁଲିସ ନୁହଁ, ସେଇଟା ମୁଁ ବିଶ୍ୱାସ କରେନି। ନକ୍ସଲର ଫେସ୍ ହେଲା ଏଇଟା ରେଭିନ୍ୟୁ, ଏଇଟା ଗୋଟେ ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍।
ଆମେ ଯଦି ନକ୍ସଲିଜମ ଆଡ଼େ ଯେଉଁ ଯୁବକ ଯାଉଛନ୍ତି, ଗରିବ ଆଦିବାସୀମାନେ ଯାଉଛନ୍ତି ଅନେକାଂଶରେ, ତାଙ୍କୁ ମୁଖ୍ୟ ସ୍ରୋତରେ କିଭଳି ଆଣିପାରିବା ସେହି ଦିଗରେ ପ୍ରୟାସ ହେବାର ଅଛି ଆଉ ହୃଦୟର ସହିତ ପ୍ରୟାସ ଆମେ ଆଦିବାସୀ ପ୍ରେମୀ ହେବାର ଆବଶ୍ୟକତା ଅଛି। ମୁଁ ଖୁସିର ପ୍ରଗତିରେ ମୁଁ ବିଶ୍ୱାସ କରେ। ଆଉ ଆଜି ଗୋଟେ ସମୟ ଆସିଛି ଯେଉଁଥିରେ କି ଆମେ ଆଦିବାସୀ ପ୍ରେମୀ ହେବାକୁ ପଡ଼ିବ। ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାକୁ କିଭଳି ଭାବରେ ବଞ୍ଚେଇକି ରଖିପାରିବା, ତାଙ୍କୁ ତାଙ୍କ ଓରିଜିନାଲିଟିରେ ପୃଥିବୀ ସାରା ଯେଉଁଠି ବି ଆଦିବାସୀ, ଆଦିମ ଆଦିବାସୀ ଅଛନ୍ତି, ତାଙ୍କୁ ସବୁ ଦେଶରେ, ୟୁରୋପରେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ସେ ରାଜ୍ୟ, ସେ ଦେଶମାନେ ପ୍ରୟାସ କରୁଛନ୍ତି। ଆମକୁ ମଧ୍ୟ ଗୋଟେ ହୃଦୟର ସହିତ ଗୋଟେ ପ୍ରୟାସର ଆବଶ୍ୟକତା ଅଛି।
ପ୍ରୟାସ କରୁଛନ୍ତି ଯେତେବେଳେ, ଏତେ ସ୍ୱପ୍ନ ଦେଖୁଛନ୍ତି ଯେତେବେଳେ, ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନ ଦେଖୁଛନ୍ତି ନା ନାହିଁ?
ମୁଁ କୌଣସି ଆଶା ନାହିଁ, ଆକାଂକ୍ଷା ନାହିଁ, ମୁଁ ଆଗରୁ ବି କହିଛି। ଆଉ ବଡ଼ ସ୍ୱପ୍ନ ମୁଁ ଏବେ ଦେଖିବାକୁ ଆରମ୍ଭ କରିନି, ସ୍ୱପ୍ନ ବି ଦେଖିବାର ଆରମ୍ଭ କରିନି। ଅନେକ miles to go before I sleep. ତ ବହୁତ ପଥ ଅତିକ୍ରମ କରିବାକୁ ଅଛି ଆଉ ଏ ପଥଟା ସହଜ ନୁହଁ। ଏଇଟା ଗୋଟେ ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ।
କଳା ପ୍ରତି ଭଲ ପାଇବା କେମିତି ଆସିଲା? ଆକାଶରେ ଉଡୁଥିବା ସମୟରେ କେବେ କଳା ଜଗତକୁ ନିରୀକ୍ଷେଇକି ଦେଖିଲେ ନା ମନ ଭିତରେ ନିରୀକ୍ଷେଇକି ଦେଖିବାର ସ୍ୱପ୍ନଟା କଳା ଜଗତକୁ ଟାଣି ନେଲା?
ଗୋଟେ ଥର ସୈନିକ ସ୍କୁଲରେ ଥିଲାବେଳେ ଲିଟିଲ୍ ଜନ୍, ଯେଉଁ ରବିନ୍ ହୁଡ଼ର ଆସିଷ୍ଟାଣ୍ଟ, ତାର ଗୋଟେ ଛୋଟ ଭୂମିକାଟେ କରିଥିଲି। କେବେ ବି ମୁଁ ଭାବିନଥିଲି, ମୁଁ ବିଲକୁଲ କଳାକାର ନୁହଁ, କିନ୍ତୁ ମୁଁ କଳା ପ୍ରେମୀ। କଳାର କଳାହାଣ୍ଡି, କଳାହାଣ୍ଡିରେ ଯିଏ ବି ଜନ୍ମଗ୍ରହଣ କରେ ସେ କଳାକୁ ଭଲ ପାଏ। ତ ମୋତେ ଯେତେବେଳେ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଦେଖା ହେଲା, ସେ କହିଲେ ନକ୍ସଲ୍ସକୁ କେମିତିଆ ବିସ୍ଥାପିତ ଆଦିବାସୀମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ନକ୍ସଲିଜମ ଆଡ଼େ ସେମାନେ ନ ଢଳିବେ, ସେଇଥିପାଇଁ ଫିଲ୍ମ କରୁଛନ୍ତି ପାହାଡ଼ର ଲୁହ। ତ ଆଉ ମୋତେ କହିଲେ ସେଠି ଗୋଟେ କମାଣ୍ଡର ଭୂମିକା ଅଛି, ଆପଣ କରିବେ କି? ମୁଁ କହିଲି ମୁଁ ତ କିଛି କେବେ ଜାଣିନି, କୌଣସି ଆକ୍ଟିଂ କେବେ କରିନି, ଗୋଟେ ମଞ୍ଚକୁ ଚଢ଼ିନି। ସେ କହିଲେ ମୁଁ ଏମିତିଆ, ମୋତେ 32ଟା ଆୱାର୍ଡ଼ ମିଳିଛି, ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଆୱାର୍ଡ଼, ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ମୁଁ ଅନାଡ଼ିଟାକୁ ବି ଆକ୍ଟର କରିଦେଇପାରିବି। ଆଉ ବୋଧେ ଆପଣଙ୍କ ସମ୍ମୁଖରେ ଗୋଟେ ଅନାଡ଼ି ବସିଛି ଯାହାକୁ କିଛିଟା ରୋଲ୍ ସେ ଦେଇକି ଆକ୍ଟିଂ କରାଇ ପାରିଲେ ପାହାଡ଼ର ଲୁହରେ।
ସମୀର।
ଆରେ ନନ୍ଦନ, ତୁ ପରା ଛତିଶଗଡ଼ରେ ମାଓବାଦୀ ଅପରେସନରେ କାମ କରୁଥିଲୁ, ଏଠି କେମିତି?
ଏଇ ଜାଗାରେ ମାଓବାଦୀ ଗତିବିଧି ଟିକେ ବଢି ଯାଇଛି, ସେଇଥିପାଇଁ। ୱାନ୍ ମୋର୍ ଥିଙ୍ଗ ସମୀର, ମାଓ ଅପରେସନ ଚାଲିଛି, ଆମ୍ବୁଶ ହଉଛି, ମାରୁଛି ବି ଆଦିବାସୀ, ମରୁଛି ବି ଆଦିବାସୀ।
ପାହାଡ଼ର ଲୁହ କଥା ଆପଣ କହିଲେ, ସେଇଠି ବଢ଼ିଆ ବଢ଼ିଆ ଗୀତ ବି ଅଛି। ଆଉ କଳାହାଣ୍ଡି କଥା ଯେହେତୁ କହୁଥିଲେ, ଘୁମରା ସଭ୍ୟତାରେ ବି ବଢ଼ିଆ ବଢ଼ିଆ ଧୁନ ଅଛି। ତ କିଛି ଗୋଟେ ଆପଣଙ୍କ ମନପସନ୍ଦର ଯଦି ଗୁଣୁଗୁଣେଇବେ ବଢ଼ିଆ ହୁଅନ୍ତା।
ମୁଁ ଦେଖନ୍ତୁ, କଳାହାଣ୍ଡିଆ ଗୀତ ସବୁ ମୋତେ ବହୁତ ଭଲ ଲାଗେ। ମୋତେ ସମସ୍ତେ ଭାବନ୍ତି ଇଏ କ୍ଲାସ୍ 1 ଗେଜେଟେଡ଼ ଅଫିସର, ପାଇଲଟ, ଏବେ ବିଧାୟକ, ଆଉ ଇଏ ଜାଣିନଥିବ କଳାହାଣ୍ଡିଆ ଗୀତ। ମୁଁ ଯେତେବେଳେ ମଞ୍ଚ ଆଡ଼କୁ ଯାଏ, ସବୁ ମୁଁ ମୋର ଯେଉଁ କଳାହାଣ୍ଡିର ଫେମସ୍ ଗୀତ ଗୁଡ଼ାକ ମୁଁ କିଛି କିଛି ଗୋଟେ ଗୋଟେ ଲାଇନ୍ ଜାଣିଛି, ସେଇଟା ଗାଇଥାଏ। ଆଜି ବି ଆପଣଙ୍କ ସମ୍ମୁଖରେ ସେଇଆ ହିଁ ଗାଇବି, ପୁରା ଟିପିକାଲ କଳାହାଣ୍ଡିଆ ଗୀତ। ଏ ଧନ କେ କଟ କଟ ଯାଉଛେ ଗଡ଼ି ଲୋ ଶଗଡ଼ ଗାଡ଼ି, ଏ ଧନ କେ କଟ କଟ ଯାଉଛେ ଗଡ଼ି ଲୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁଁ କେ ମୋଡ଼ି ଲୋ ଶଗଡ଼ ଗାଡ଼ି।
ବହୁତ ବଢ଼ିଆ ଥିଲା। ହିରୋ ହବାର କେବେ ମିଳିଛି ନା ନାଇଁ ଅଫର? ଯେହେତୁ ଫ୍ରାଙ୍କଲି କହିବି, ହ୍ୟାଣ୍ଡସମ୍ ଦେଖିବା ପାଇଁ ଆପଣ ସବୁ ମହଲରେ ଚର୍ଚ୍ଚା ହୁଏ, ତେବେ ହିରୋ ହବାର ଅଫର କେବେ ମିଳିଛି ନା ନାଇଁ?
ମୁଁ କେବେ ବି ସେ ହିରୋ ହେବାର ସ୍ୱପ୍ନ କେବେ ଦେଖିନି। ଆଉ ମୁଁ ଖାଲି ଏଇ ଯେଉଁ ସିନେମା ବି ମୁଁ କରିଛି, ବେସିକାଲି ସେଥିରେ ଟିକେ ଭାଗ ନେଇଛି। ତାର କାରଣ ହେଲା ଗୋଟେ ସବୁ ଥିମ୍ ବେସ୍ଡ। ଏବେ ଯେଉଁଟା ମୁଁ ପ୍ରଥମଟା ପାହାଡ଼ର ଲୁହ, ନକ୍ସଲଙ୍କୁ କେମିତି ମୁଖ୍ୟ ସ୍ରୋତରେ, ସେକେଣ୍ଡଟା ଯେଉଁଟା ସୁଟିଂ ଚାଲିଛି ଅବିନାଶ ନନ୍ଦଙ୍କ ଡିରେକ୍ସନରେ ଡିଜାୟାର, ଯେଉଁଥିରେ କି ଯେଉଁ ଦିବ୍ୟାଙ୍ଗମାନଙ୍କୁ, ଯେଉଁ ସ୍ପେଶାଲ ପିପୁଲ୍ ଅଛନ୍ତି, ତାଙ୍କୁ କିଭଳି ଭାବରେ ସମାଜରେ ସମ୍ମାନ ମିଳିପାରିବ, ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କର ଯେଉଁ ଡିଜାୟାର ଅଛି, ତାକୁ କିଭଳି ଭାବରେ ସମାଜ ମିଳିମିଶିକି ଫୁଲଫିଲ୍ କରିପାରିବ, ସେ ଗୋଟେ ସନ୍ଦେଶକୁ ନେଇକି ମୁଁ ସିନେମାରେ ସାମିଲ ହେଇଛି ଟିକେ। ଆଉ ଭବିଷ୍ୟତରେ ବି ସେମିତି କିଛି ଗୋଟେ ଭଲ ଫିଲ୍ମ ମିଳିବ ଯେଉଁଥିରେ କି ସମାଜ ପାଇଁ କିଛିଟା ସନ୍ଦେଶ ଥିବ, ତାହେଲେ ମୁଁ ତାକୁ କରିବା ପାଇଁ ନିଶ୍ଚିତ ରୂପରେ ପ୍ରୟାସ କରିବି।
ଡିଜାୟାରରେ ଆପଣ ଯେଉଁ ରୋଲ୍ କରିଛନ୍ତି, କେତେ ମାତ୍ରାରେ ଲୋକଙ୍କ ମନକୁ ପାଇବ ବୋଲି ଆପଣ କହିବେ?
ପୁନଃ ତ ପାଇବ, କାହିଁକିନା ମୁଁ ମୋର ଗୋଟେ ପାଇଲଟ୍ ହିସାବରେ କରିଛି। ସେଠି ଯିଏ ସେ ଦିବ୍ୟାଙ୍ଗ ଯିଏ ଅଛନ୍ତି, ଯିଏ ସ୍ପେଶାଲ ପିପୁଲ୍ ଅଛନ୍ତି, ସେ ଡିଜାୟାର କରିଛନ୍ତି କି ସେ ହେଲିକପ୍ଟର ଉଡ଼େଇବାକୁ ଚାହୁଁଛନ୍ତି। ତ ବସ୍ତରରେ ଚିତ୍ରକୂଟ ୱାଟରଫଲ୍ ପାଖରେ ଯେମିତି ଆମର ଷ୍ଟିଭେନ୍ ସ୍ପିଲବର୍ଗର ଜୁରାସିକ୍ ପାର୍କର ଯେମିତି ସଟ୍ ଥିଲା, ହେଲିକପ୍ଟର ଉଠିକି ଯାଇଛି, ସେଇଟା ସେ ଦେଖିବାକୁ ନିଜେ ଅନୁଭବ କରିବା ପାଇଁ ଚାହିଁଛନ୍ତି। ଆଉ ସେଇଟାକୁ ମୁଁ ତାଙ୍କର ସେ ସ୍ୱପ୍ନକୁ ମୁଁ ସାକାର କରିଛି। ବାଦଲ ସହିତ କଥା ହେବାର ସ୍ୱପ୍ନଟାକୁ ମୁଁ ସାକାର କରିଛି।
ତ ସେ ରୋଲ୍ଟା ମୋର ନିଜର ରୋଲ୍ ଭଳିଆ ଥିଲା। ମୁଁ ୟୁନିଫର୍ମରେ ଥିଲି, ପାଇଲଟ୍ ୟୁନିଫର୍ମରେ ଥିଲି। ଆପଣମାନେ ଦେଖିବେ ଫେସବୁକ୍ରେ ବହୁତ ଗୁଡ଼ା ପୋଷ୍ଟ ବି ଅଛି। ତ ସେଇଟା ମୋ ପାଇଁ ପ୍ରାୟ ଯେମିତି ପାହାଡ଼ ରୋଲ୍ରେ ଗୋଟେ କମାଣ୍ଡୋର ଭୂମିକା ଥିଲା, ମୁଁ ମିଲିଟାରୀ ଲୋକଟା, ତ ମୋତେ ମୋ ରୋଲ୍ ହିଁ ମୋତେ ମିଳିଛି। ସେଥିପାଇଁ ମୋତେ ଲାଗିଲା କି ଏଇଟା କରିବାର ଆବଶ୍ୟକତା ଅଛି।
ଭାରି ଅନୁଭବୀ ମଣିଷଟେ ଆପଣ। ଏଇ ଅନୁଭବୀ ମଣିଷ କେବେ ପ୍ରେମର ଜାଲରେ ପଡ଼ିଛନ୍ତି ନା ନାହିଁ?
ନାଇଁ, ସବୁବେଳେ ମୁଁ ଗୋଟେ ପ୍ରେମୀ, ପ୍ରକୃତି ପ୍ରେମୀ, ଆଦିବାସୀ ପ୍ରେମୀ, ଲୋକଙ୍କୁ ଭଲ ପାଏ, ମିଶିବା ପାଇଁ ସମସ୍ତଙ୍କ ପାଇଁ ଭଲ ପାଏ। ତ ପୁରା ଜୀବନରେ ଲଢ଼େଇ କରିବାର କୌଣସି ଆବଶ୍ୟକତା ନାହିଁ। ସବୁବେଳେ କିଛି ସମସ୍ୟାର ସମାଧାନର ବାଟ ଅଛି ଆଉ ନିଶ୍ଚିତ ରୂପରେ ପ୍ରେମରେ ହିଁ ଜୟ ହେବ।
ପ୍ରକୃତି କଥା ଆଉ ଆଦିବାସୀଙ୍କ ପ୍ରେମ କଥା କହିକି କଥାଟାକୁ ତ ଟିକେ ବୁଲେଇ ଦେଲେ। କଲେଜ ଲାଇଫରେ କେମିତି ଥିଲା ଲାଇଫ? ନିହାତି ଆପଣ କାହାକୁ ପ୍ରପୋଜ କରିଥିବେ, ଅନେକ ଜଣ ଆପଣଙ୍କୁ ପ୍ରପୋଜ କରିଥିବେ, ସେତେବେଳେ କେମିତି ଥିଲା ଲାଇଫ?
ଦେଖନ୍ତୁ, ମୁଁ ସୈନିକ ସ୍କୁଲର ପିଲା, ତ ଆମମାନେ
ଛୋଟବେଳୁ ସୈନିକ ହବାର ସ୍ୱପ୍ନ ଥିଲା?
ନାଇଁ, ଆମେ ଝିଅମାନଙ୍କୁ ଦେଖିଲେ ବହୁତ ଡରୁଥିଲୁ। କଲେଜରେ ବି ମୋର ସେଭଳିଆ ଅନୁଭୂତି ହିଁ ଅଛି। ମୁଁ କେବେ ଗର୍ଲସ କମନ୍ ରୁମ୍ ସାମ୍ନାକୁ ଯାଇପାରିନଥିଲି। ବହୁତ ପ୍ରୟାସ କରିଥିଲି କିନ୍ତୁ ଯାଇପାରିନଥିଲି। ଆଉ ସେଇଥିପାଇଁ ବୋଧେ ସେମିତି କିଛି ଯେଉଁଟା ଆଜିକାଲିର ବହୁତ ସୁଯୋଗ ମିଳୁଛି ଲୋକଙ୍କୁ ପୁଅ ଆଉ ଝିଅକୁ ମିଶିବା ପାଇଁ, ମୋ ସମୟରେ ସେଭଳିଆ ସୁଯୋଗ ନଥିଲା ଆଉ କଳାହାଣ୍ଡିରେ ସେଭଳିଆ ବାତାବରଣ ବି ନଥିଲା।
ତେବେ ଆଜିକାଲି ଯଦି ସୁଯୋଗ ମିଳିବ?
ଦେଖନ୍ତୁ, ସମସ୍ତଙ୍କୁ ଜୀବନରେ କିଏ ଜଣେ ଯଦି ଯିଏ ଭଲ ପାଏ ତାକୁ ନିଶ୍ଚିତ ରୂପରେ ଭଲ ଲାଗିଥାଏ। ଆଉ ମୋତେ ଅନେକ ଲୋକ ଭଲ ପାଆନ୍ତି। ମୋତେ ସବୁଠାରୁ ମୋ ମା ଭଲ ପାଏ। ଆଜି ଆପଣଙ୍କ ମାଧ୍ୟମରେ ମୁଁ ସବୁବେଳେ ମୋ ବାପାଙ୍କ କଥା କହେ, କାହିଁ ସେ ବି ଜଣେ ମିଲିଟାରୀ ସିପାହୀ ଥିଲେ ଆଉ ଦୁଇଟା ଯୁଦ୍ଧ ଲଢ଼ିଛନ୍ତି। ଭାରତର ରାଷ୍ଟ୍ରପତିଙ୍କ ଠାରୁ ତାଙ୍କୁ ମେଡ଼ାଲ ମିଳିଛି। ତା ସହିତ ଗୋଟେ କିଷାନ ହିସାବରେ ସେ ପ୍ରକୃତ ଏକ୍ଜାମ୍ପଲ୍ ମୋର ବାପା ଥିଲେ, ଜୟ ଯବାନ ଜୟ କିଷାନ। 80 ବର୍ଷ ବୟସରେ ସେ ତାଙ୍କୁ ଭାରତର କୃଷି ମନ୍ତ୍ରୀ ଚରଣ ଦାସ ମହନ୍ତ ସମ୍ମାନିତ କରିଥିଲେ। ତ ମୋ ପାଇଁ ସେଇଟା ଗୋଟେ ଗର୍ବର ବିଷୟ। ମୋର ମା ତାର ଜୀବନ ସାରା ପରିଶ୍ରମ କରିଛି। ଆମ ଓଡ଼ିଶାରେ ମୁଁ ଦେଖିଛି ମହିଳାମାନେ ଅନେକ ପରିଶ୍ରମ, ସେ କେବେ ତାର ଜୀବନର ଖୁସି ମୁଁ ଦେଖିନି। ମାନେ ନିଶ୍ଚିତ ରୂପରେ ଖୁସି ହେଉଥିବ ଆମର ସଫଳତାକୁ ଦେଖିକି ତାର ପୁଅ ଝିଅମାନଙ୍କର କି ତାର ଜିଲ୍ଲାର, କିନ୍ତୁ ମୁଁ ଯାହା ବି ମୋତେ ଆଜି ଦେଖୁଛନ୍ତି, ମୁଁ ଗୋଟେ ପ୍ରତିବିମ୍ବ ମୋର ମାଆର।
ଦିନ କେମିତି ଆରମ୍ଭ କରନ୍ତି? ଏତେ ବ୍ୟସ୍ତବହୁଳ ଦିନ, ସମାଜ ସେବା ପାଇଁ, ରାଜନୀତି ପାଇଁ, ଅନେକ କାମ ପାଇଁ, ଫିଲ୍ମ ପାଇଁ ବି ଏବେ ଟାଇମ୍ ଦେଉଛନ୍ତି, କେମିତି ଷ୍ଟାର୍ଟ କରନ୍ତି ଦିନ?
Walk a day with Captain Mishra. 6ଟା ବେଳୁ ମୁଁ ଆରମ୍ଭ କରେ। ମୋ ଘର 6ଟା ବେଳୁ ହିଁ ଲୋକେ ପହଞ୍ଚି ସାରିଥାନ୍ତି। ମୁଁ ଗୋଟେ ବହୁତ ସୁନ୍ଦର ସେଡ଼୍ ଏବେ ତିଆରି କରୁଛି, ଯେଉଁଥିରେ କି ମୋତେ ଯିଏ ବି ଦେଖା କରିବାକୁ ଆସିବ ସେ ଆରାମରେ ବସିପାରିବ, ତାକୁ ଚା କପ୍ଟେ ମିଳିବ ଆଉ ଗୋଟେ ପାଣି ଗ୍ଲାସ୍ଟେ ମିଳିବ। ଆଉ ସାଙ୍ଗେ ସାଙ୍ଗେ ଯେତେ କାହିଁ ଆମେ ଜିଲ୍ଲା ହେଡ଼କ୍ୱାର୍ଟରରେ ହିଁ ସବୁ ସମସ୍ୟାର ସମାଧାନ ହେଇଥାଏ। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ସବୁ କାଗଜ ନିଏ। ମୋର ଗୋଟେ କମ୍ପ୍ୟୁଟର ନେଟୱାର୍କ ଅଛି। ମୋର ସବୁ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଫାଇଲ୍ ତିଆରି କରିଛି ମୁଁ। ଯାହା ବି ସମସ୍ୟା ଆସେ ସେ ପଞ୍ଚାୟତ ଫାଇଲ୍ରେ ଯାଏ। ଆଉ ପର୍ସନାଲ୍ କାମ ବହୁତ କମ୍ ମୁଁ କରେ, ସେଥିପାଇଁ କେତେ ଲୋକ ବିରକ୍ତ ବି ହୁଅନ୍ତି। ମୁଁ ସବୁବେଳେ ସାମୂହିକ କାମ କରିବା ପାଇଁ ପ୍ରୟାସ କରିଥାଏ, ଯେଉଁଥିରେ କି ଅନେକ ଲୋକଙ୍କର ସୁବିଧା ହେଇପାରିବ। ତାପରେ ମୁଁ ପ୍ରାୟ 10ଟା ସୁଦ୍ଧା ମୁଁ କଲେକ୍ଟରଙ୍କୁ ଯାହା ବି କାଗଜ ଦେବାର ଅଛି ମାର୍କ କରିକି ତାକୁ କଲେକ୍ଟରଙ୍କ ପାଖରେ ପହଞ୍ଚେଇ ଦିଏ। ଆଉ ଯେଉଁଟା ଏସ୍ପିଙ୍କ ପାଖରେ ପହଞ୍ଚିବାର ଅଛି, ଅନ୍ୟାନ୍ୟ ଜିଲ୍ଲା ଅଧିକାରୀଙ୍କ ପାଖରେ ପହଞ୍ଚିବାର ଅଛି, ପହଞ୍ଚେଇ ଦେଇକି ବାହାରିଯାଏ ମୋର କନଷ୍ଟିଚୁଏନ୍ସିକୁ। କନଷ୍ଟିଚୁଏନ୍ସିରେ ଯେଉଁ କାର୍ଯ୍ୟକ୍ରମ ସାରିଥାଏ, ତାପରେ ମୁଁ ସରପ୍ରାଇଜ୍ ଭିଜିଟ୍ ବି ବହୁତ ଜାଗାକୁ କରିଥାଏ। ଅନନୋଇଙ୍ଗଲି, ମାନେ ୱିଦାଉଟ୍ ଇନଫର୍ମେସନ୍ ମୁଁ ପହଞ୍ଚିଯାଏ ଗୋଟେ ଗୋଟେ ଗାଁକୁ। ତ ମୋର ଯେଉଁ କର୍ମୀମାନେ ଅଛନ୍ତି, ଆପଣ ନ ଜଣେଇକି ପଳେଇ ଆସିଲେ ବହୁତ ଅଭିମାନ କରିଥାନ୍ତି। ମୁଁ କହିଲି ଏଇଟା ମୋର ସରପ୍ରାଇଜ୍ ଭିଜିଟ୍, କ'ଣ ଚାଲିଛି ମୋ ଗାଁରେ ମୁଁ ଦେଖିବାକୁ ଆସିଛି। ନକ୍ସଲ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ ଅଛି, ତ ଅନେକ ଜାଗାରେ ମୁଁ ପହଞ୍ଚିଥାଏ। ଆଉ ମୋ ଫେରିଲା ବେଳକୁ କେଉଁଠି ପ୍ରହରୀ ଥିବ, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଥିବ। ମୁଁ ଫେରିଲା ବେଳକୁ ପ୍ରାୟ ରାତି 12ଟା 1 ବି ହେଇଯାଏ। ଆଉ ପ୍ରାୟତଃ ମୋର ଏକ୍ସରସାଇଜ୍ ସକାଳେ ସାଇକ୍ଲିଂ କରିକି ହେଇଯାଏ। ତ ଚାଲିଛି ଆଉ ଅନେକ ଦିନ ଚାଲିବ ବୋଲି ମୋର ବିଶ୍ୱାସ କରେ।
ଫିଲ୍ମକୁ କେମିତି ଟାଇମ୍ ଦିଅନ୍ତି? ଆଗକୁ ମଧ୍ୟ ପ୍ରୋଜେକ୍ଟ ଆସୁଛି, ତା ପାଇଁ ଟାଇମ୍ ବାହାର କରିବାର ଅଛି, ସୁଟିଂର ସିଡ୍ୟୁଲ୍ ଲମ୍ବା, କେମିତି ମ୍ୟାନେଜ କରନ୍ତି ଟାଇମ୍କୁ?
Politics, flying, film, pilot to politics to picture ଯଦି କହିବେ PPP, ତାହେଲେ ମୁଁ ଗୋଟିଏ କଥା କହିବି କି ଏପର୍ଯ୍ୟନ୍ତ ଯେତେ ଉଡ଼ାନ ମୁଁ ଭରିଛି ସେଇଟା ଅସଲି ଉଡ଼ାନ नहीं। अभी तो असली उड़ान बाकी है, अभी तो कई इम्तिहान बाकी है, हमने नापी है मुट्ठी भर ज़मीन अभी, अभी तो आसमान बाकी है।
ଏବେ ତ ପରଦାରେ ଆସିଲେଣି, ଆପଣ ଭିଜୁଆଲ ଇଫେକ୍ଟରେ ବହୁତ ବିଶ୍ୱାସ କରନ୍ତି। କଳାହାଣ୍ଡିର ରୂପରେଖକୁ ପରଦାରେ ଗଢ଼ି ତୋଳିବା ପାଇଁ କେବେ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, କଳାହାଣ୍ଡିରେ ଅନେକ ଦୁଃଖ ଅଛି, କିନ୍ତୁ ସେ ଦୁଃଖକୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ। ଏବଂ କଳାହାଣ୍ଡିର ପରମ୍ପରା, ଯଦି ଆପଣ କେବେ ବି କଳାହାଣ୍ଡି ଭ୍ରମଣ କରିବେ ତ ଆମେ ସବୁବେଳେ ପ୍ରାୟ କଳାହାଣ୍ଡିବାସୀ ଖୁସି ଥାଉ, ଯେତେ କଷ୍ଟ, ବହୁତ ରିଚ୍ କଲଚର୍ ଅଛି ସେଇଠି।
Very rich culture.
ଆଉ ସେଇଟାକୁ କିଭଳି ଭାବରେ ଆମେ ପୁରା ଭାରତବର୍ଷର ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ, ବିଶ୍ୱରେ ପହଞ୍ଚେଇ ପାରିବୁ, ସେଇ ଦିଗରେ ମୁଁ ନିଶ୍ଚିତ ରୂପରେ ପ୍ରୟାସ କରିବି। ଆଉ କଳାହାଣ୍ଡିକୁ ଗୋଟେ ଇକୋ ଟୁରିଜମ୍ ସ୍ପଟ୍ ହିସାବରେ ଗଢ଼ି ତୋଳିବା ପାଇଁ ମୋର ଗୋଟେ ସ୍ୱପ୍ନ ଅଛି।
ପରଦାକୁ ଆସିବାର କଥା ଆସିଛି ଯେତେବେଳେ, ଡାଇଲଗ ଗୋଟେ କହିବା ପାଇଁ ଅନୁରୋଧ କରିବି, କାରଣ ବହୁତ କମ୍ ଲୋକ ହୁଏତ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖିଛନ୍ତି ଡାଇଲଗ କହୁଥିବା ହିସାବରେ। ସମସ୍ତେ ଜାଣିଛନ୍ତି ଏକ ରାଜନେତା ନହେଲେ କ୍ୟାପ୍ଟେନ ହିସାବରେ।
ଦେଖନ୍ତୁ, ରାଜନୀତିରେ ଯିଏ ଅଛି ସେ ସବୁବେଳେ ହିଁ ଭାଷଣ ଦେଉଥାଏ। ତ ଭାଷଣ ମୁଁ ବହୁତ ଦିଏ, ବହୁତ ମାନେ ଜାଗୃତ କରିବା ପାଇଁ ଯୁବକଙ୍କ ପାଇଁ ମୁଁ ଅନେକ କଥା, ବଲି ସିଂ ଚିମାଙ୍କର ଗୋଟେ କଥା କହିବି। ले मशाले चल पड़े हैं लोग मेरे गांव के, अब अंधेरा जीत लेंगे लोग मेरे गांव के। पूछती है झोपड़ी और पूछता है खेत भी, पूछती है झोपड़ी और पूछता है खेत भी, कब तलक कब तलक लुटते रहेंगे लोग मेरे गांव के। प्रगति के सूरज लाल सूरज अब उगेगा कलाहांडी के हर गांव में, अब इकट्ठा हो चले हैं लोग मेरे गांव के।
ଆଉ ଆମର ଆପଣଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନ ଆସିଲା ଅଧିକ ଯେତେବେଳେ ଆମେ ଶୁଣିଲୁ ଯେ ଆପଣ କହିଥିଲେ ସାଲେରୀର ଏକ ଚତୁର୍ଥାଂଶ ମୁଁ ଗରିବ ପିଲାଙ୍କର ଶିକ୍ଷା ପାଇଁ ଡୋନେଟ୍ କରୁଛି। ଏଇ ଯୋଉ ସେବା ମନୋବୃତ୍ତି କଥା କ'ଣ କହିବେ ଆଉ ସେବାକୁ ନେଇ ଆଗକୁ କ'ଣ କ'ଣ ସବୁ ପ୍ଲାନିଂ ଅଛି?
ଯିଏ ବି ମୋତେ ପର୍ସନାଲ କିଛି ବେନିଫିଟ୍ ପାଇଁ ମୋ ପାଖରେ ପହଞ୍ଚେ, ତାକୁ ମୁଁ କେବେ ବି ଡାଇରେକ୍ଟ କ୍ୟାଶ୍ ବେନିଫିଟ୍ ଦେବା ପାଇଁ ପ୍ରସ୍ତୁତ ନୁହଁ। ମୁଁ କିନ୍ତୁ କଳାହାଣ୍ଡିରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ ମୁଁ ପାଠପଢ଼ାରେ ସହଯୋଗ କରୁଛି। ଯେଉଁମାନେ ଦେଖିଛନ୍ତି, ଦେଖୁଛନ୍ତି ଏ କଥା, ସେମାନେ ଜାଣିଛନ୍ତି। ପ୍ଲସ୍ ମୋର ଯେଉଁ ପୁରାତନ ସ୍କୁଲ, ତ ମୋ ବ୍ୟାଚ୍ର ପିଲାମାନଙ୍କୁ ମୁଁ ଏକତ୍ରିତ କରିକି ସେମାନଙ୍କୁ, ସେ ଗରିବ ପିଲାମାନେ ସେ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି, କାହିଁକି ଯେତେ ବି ଧନୀ ବର୍ଗର ପିଲାମାନେ ସମସ୍ତେ ବର୍ତ୍ତମାନ କନଭେଣ୍ଟ ଆଉ ଅନ୍ୟ missionary schools plus central school, ଶିଶୁ ମନ୍ଦିର ଏଥିରେ ସ୍ଥାନାନ୍ତରିତ ହେଇଗଲେଣି। ତ ସେଇଠି ଯେଉଁ ଗରିବ ଛୁଆମାନେ ପଢ଼ୁଛନ୍ତି, ସେମାନଙ୍କୁ ପୁରା ବର୍ଷ ଯାକର ବହି ଆମ ବ୍ୟାଚମେଟ୍ ଦେଉ। ସେଭଳିଆ ସୈନିକ ସ୍କୁଲରେ ମୋର ଯେଉଁ ବ୍ୟାଚମେଟ୍ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ସୈନିକ ସ୍କୁଲରେ କିଛିଟା ଆମେ ସହଯୋଗ କରିଥାଉ ଛାତ୍ରଛାତ୍ରୀଙ୍କ ପାଇଁ। ଆଜି ବି ମୁଁ କହୁଛି, ମୋର ଯାହା ବି ବିଧାୟକର ଦରମା ମିଳୁଛି, ମୋତେ ବହୁତ ଦରମା ମିଳୁଥିଲା, ଆପଣମାନେ ଜାଣିଛନ୍ତି ଭାରତରେ ଗୋଟେ କମର୍ସିଆଲ ପାଇଲଟ୍, ମୁଁ ପୁଣି ହେଲିକପ୍ଟର ଏରୋପ୍ଲେନ୍ ଦୁଇଟାର କମର୍ସିଆଲ ଲାଇସେନ୍ସ ମୋର ଅଛି। ତ ମୋତେ ଅନେକ ପଇସା, ମୁଁ ଗୋଟେ ଏକ୍ଜାମିନର ବି DGCAର, ତ ବହୁତ ପଇସା ମୋତେ ମିଳୁଥିଲା। ଆମେ ଗୋଟେ ଘଣ୍ଟା ଯଦି ମୁଁ ସ୍କିଲ୍ ଟେଷ୍ଟ କଲି, ମୋତେ 40,000 ଟଙ୍କା ମିଳେ। ତ ବହୁତ ପଇସା ମୋତେ ମିଳିଛି, ବହୁତ ପଇସା ମୁଁ ଆମଦାନୀ ବି କରିଛି। ଆଉ ମୁଁ ସେଇ ପଇସା ବର୍ତ୍ତମାନ ବିନିଯୋଗ କରୁଛି କିଭଳି ଭାବରେ ଗରିବ କିଛିଟା ସେଥିରୁ ଲାଭବାନ ହେଇପାରିବେ।
ଲାଭବାନ ହେଇପାରିବେ।
ଆଉ ମୋର ଯେଉଁ ବିଧାୟକ ଦରମା ତ ମୁଁ ନିଶ୍ଚିତ ରୂପରେ ଗରିବଙ୍କୁ ଉତ୍ସର୍ଗ କରିବି। 5 ବର୍ଷ ପରେ ଯାହା ବି ମୋର ଆକାଉଣ୍ଟରେ ଆସିବ ବିଧାୟକ, ତାକୁ ମୁଁ ନିଶ୍ଚିତ ରୂପରେ ଗୋଟେ ଭଲ କାମ ପାଇଁ ସେଟାକୁ ବିନିଯୋଗ କରିବି।
କଥାବାର୍ତ୍ତା ଭିତରେ ସମୟ ହୋଇଯାଇଛି ଗୋଟେ ଛୋଟ ଗେମ୍ର, ମାନେ ରାପିଡ୍ ଫାୟାର ରାଉଣ୍ଡର। ମୁଁ ଆପଣଙ୍କୁ ଏମିତି କିଛିଟା ୱାର୍ଡ ଦେବି, ଆପଣ କିଛି ନ ଭାବିକି ସଡନ୍ କହିବେ ସେ ୱାର୍ଡ ସହିତ ଆପଣଙ୍କର ଲାଇଫର କ'ଣ ଲିଙ୍କ ରହିଛି। ସୋ ଷ୍ଟାର୍ଟ କରିବା।
ନିଶ୍ଚିତ ରୂପରେ।
Passion.
Flying.
Peace.
My village.
Politics.
Biju Patnaik.
Property.
My land.
Pen.
Abhyutthanam ମୋର ପତ୍ରିକା।
ଗେନ୍।
ହ୍ୟୁମାନ୍ ବିଙ୍ଗସ୍ ମୋର ଜନସାଧାରଣ।
BJD.
Will always rock.
BJP.
BJP cannot stand.
Congress.
Congress has lost its glory.
Love.
Is always there.
Marriage.
When time comes.
Priority.
Is for the masses.
ବହୁତ ଖୁସି ଲାଗିଲା ଆପଣଙ୍କ ସଦିଚ୍ଛା ଦେଖିକି, ସଦ୍ଭାବନା ଦେଖିକି। ୱିଶ୍ କରିବି କି ସବୁ ରାଜନୀତିଜ୍ଞ ମାନଙ୍କ ମନରେ ଏମିତି ଗୋଟେ ସଦିଚ୍ଛା ଥାଉ ଯେ ସମାଜ ପାଇଁ କିଛି କରିବାକୁ ଆଉ ସାରା ଦେଶକୁ ଗୋଟେ ବନ୍ଧନରେ ବାନ୍ଧି ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବହୁମୂଲ୍ୟ ସମୟ ଦେବା ପାଇଁ।
ଧନ୍ୟବାଦ।